ଜହ୍ନା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ। ତାହେଲେ ଚାଲନ୍ତୁ ଆଜି ତିଆରି କରିବା ଜହ୍ନା ପିଜ୍ଜା। ପ୍ରଥମେ ଜହ୍ନା ଅଟା 100 ଗ୍ରାମ ନେବା। ଏବେ 100 ଗ୍ରାମ ମଇଦା ନେବା। ଲୁଣ ସ୍ୱାଦ ଅନୁସାରେ ପକେଇଲା ପରେ ଇଷ୍ଟ 5 ଗ୍ରାମ ପକେଇବା। ତେଲ 20 ମିଲି ନେଇ ଗୋଳେଇବା। ଭଲ ଭାବେ ନରମ ହେବା ଯାଏଁ ଏହି ମିଶ୍ରଣକୁ ଚକଟିବା। ତାପରେ 45 ମିନିଟରୁ 1 ଘଣ୍ଟା ଯାଏଁ ଘୋଡ଼େଇକି ରଖିଦେବା। ଏବେ ଚକଟାକୁ 3 ଭାଗ କରିବା ଏବଂ ଅଟା ନେଇ ହାତରେ ଚଟକା ପରି ଥାପିଲା ପରେ ବେଲିବା। 180 ଡିଗ୍ରୀ ସେଲସିୟସରେ 15 ମିନିଟ୍ ଆଗରୁ ଓଭନକୁ ଗରମ କରିବା ଏବଂ ତାପରେ 180 ଡିଗ୍ରୀ ସେଲସିୟସରେ ପିଜ୍ଜା ବେସ୍କୁ ବେକ୍ କରିବା 20 ମିନିଟ୍ ଯାଏଁ। ଏବେ ପିଜ୍ଜା ବେସ୍କୁ ବାହାରକୁ କାଢ଼ିବା। ଏଥିରେ ପିଜ୍ଜା ସସ୍ 30 ଗ୍ରାମ, 100 ଗ୍ରାମ ଚିଜ୍, 80 ଗ୍ରାମ ରେଡ୍ କ୍ୟାପ୍ସିକମ୍, 80 ଗ୍ରାମ ଗ୍ରୀନ୍ କ୍ୟାପ୍ସିକମ୍, 40 ଗ୍ରାମ ପିଆଜ, 40 ଗ୍ରାମ ଟମାଟୋ, 80 ଗ୍ରାମ ପନିର, 100 ଗ୍ରାମ ସ୍ୱିଟ୍ କର୍ନ, 10 ଗ୍ରାମ ଚିଲି ଫ୍ଲେକ୍ସ, 10 ଗ୍ରାମ ଓର୍ଗାନୋ ଏସବୁ ପକେଇଲା ପରେ 120 ଡିଗ୍ରୀ ସେଲସିୟସରେ ପୁଣି ଥରେ ପିଜ୍ଜାକୁ ବେକ୍ କରିବା 10ରୁ 15 ମିନିଟ୍ ଯାଏଁ। ଏଥର ପ୍ରସ୍ତୁତ ହେଇଗଲା ସର୍ଗମ୍ ପିଜ୍ଜା।